ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। Good morning. ଏବେ ଉଠିକି ବାହାରକୁ ଆସିଲି। ଏଇଟା ବାରିପଟ। ବାରିପଟେ ଆସି ଟିକେ ଠିଆ ହେଇଛି। ଆପଣମାନେ ଆଜିର କାଲିର ଭିଡ଼ିଓକୁ କ'ଣ କେମିତି ରେସ୍ପନ୍ସ କରିଛନ୍ତି, ମୁଁ ଏତେବେଳେ ଯାଏଁ ଦେଖିନି। ଦେଖିଲାଠୁ ଜଣାପଡ଼ିବ। ଭିଡ଼ିଓ 5ଟାରେ ତ ଆସିବ, କେମିତି କ'ଣ ହେଇଛି କ'ଣ ନାହିଁ। ଏବେ ମାର୍କେଟ ଟିକେ ଯିବି, ଟିଫିନ୍ ଆଣାଆଣି କରିବି। ଆସନ୍ତୁ ଯିବା ମାର୍କେଟ। ବାପା ଗାଡ଼ି କାଢ଼ୁଛନ୍ତି, ଯିବୁ ମାର୍କେଟକୁ। ଟିକେ ଯିବି, ଟିଫିନ୍ ଆଣିବି ମୁଁ। ସେ ଦୋକାନରେ ରହିଯିବେ। ଘରେ ମୋବାଇଲ ଛାଡ଼ିକି ଆସିଛନ୍ତି, ମୋତେ ଏଇଠି ଛାଡ଼ି ଦେଇକି ଗଲେ ଆମ ଗାଁ ମୁଣ୍ଡ ମନ୍ଦିର ପାଖରେ। ଯାଇଛନ୍ତି ଆଣିବାକୁ। ତାଙ୍କର ଯେଉଁଟା ହେଲେ ଯେଉଁଟା ହେଲେ ଭୁଲି ଯାଉଛନ୍ତି। ଯାଇଛନ୍ତି, ବର୍ତ୍ତମାନ ଆଣିକି ଆସିବେ। ଆଣିକି ଆସିଲେ ଆମେ ଯିବୁ। ଗାଡ଼ିରେ ଆସିଥିଲୁ, ଥଣ୍ଡା ପ୍ରବଳ, ଭିଡ଼ିଓ କରିହେଉନି, ହାତ ଥରୁଛି। ଆସିକି ପହଞ୍ଚିଲେ, ଯିବା। ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ବ୍ରସ୍ କରିବି। ବ୍ରସ୍ କରିସାରିଲେ ଖାଇବା ଟିଫିନ୍। ଟିଫିନରେ ଇଟଲି ଫିଟଲି ସବୁ କିଣିକି ନେଇ ଆଇଛି, ଖାଇବା। ଆଉ ଆଜି ଟିଫିନରେ ଇଟିଲି, ସିଙ୍ଗିଡ଼ା, ଚପ୍, ବରା ଆଉ ଘୁଗୁନି ଖାଇବା। ଏଠିକି ମୋତେ ଦେ ଘୁଗୁନି। ଖାଇସାରିବା, ତାପରେ ଦେଖିବା। ଗାଧେଇକି ରେଡ଼ି। ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲି। ଆସିକି ଯାଉ ଯିବି ଟିକେ ଖେଳ ଦେଖିବି। ଆମର ଆଜି ଅଛି ପାଟଣା ଭର୍ସେସ୍ କେଉଁଟାକୁ ଅଛି ମୁଁ ତ ଜାଣିନି। ଯିବା ଦେଖିବା କେଉଁଟା କେଉଁଟା ଅଛି। ଆସନ୍ତୁ। ଏଠି ଗୋଟେ ମ୍ୟାଚ୍ ଚାଲିଛି, ପାଟଣା ଭର୍ସେସ୍ ଗୋପୀନାଥପୁର।
ସୁନ୍ଦର ବୋଲିଂ।
ହାଇ ସାଙ୍ଗମାନେ, ଏବେ ଘରେ ଅଛି। ଖାଇବାରେ ଆଜି କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ହେଇଛି, ଦେଖନ୍ତୁ। ଭାତ, ଏଇଟା ଡାଲି ହେଇଥିବ ମୁଁ ଭାବୁଛି। ନାଇଁ, ଆଳୁ ବାଇଗଣ ଚକଟା। ଏଇଟା ଡାଲି ହେଇଥିବ। ଡାଲି, ପାମ୍ପଡ଼, ପାମ୍ପଡ଼ ଛଣା ହେଉଥିଲା, ଶାଗ। ଆଜି ଏତେ ସବୁ ହେଇଛି ଖାଇବା। ମା ଆସିଲାଣି, ବାଢ଼ିକି ଦେବ, ଖାଇବା। ଆସନ୍ତୁ, କେଉଁମାନଙ୍କୁ ଭଲ ଲାଗୁଛି ପୁରା ଭେଜ୍, ପୁରା ଭେଜ୍, ଆସନ୍ତୁ ଖାଇବା। ସବୁଦିନ ଭିଡ଼ିଓ ଆସୁନି, ଦେହ ଟିକେ ଖରାପ ରହୁଛି, ତାପରେ ଦୋକାନ କାମ ଟିକେ ରହିଯାଉଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ପକାଇବାକୁ, ସେଥିପାଇଁ ଭିଡ଼ିଓ ଆସିପାରୁନି ବୋଲି ସରି। ମୋର ଭାତ ଡାଲି ଆସିଗଲାଣି, ବାକି ସବୁ ବାଢ଼ିକି ଦେଉଛି। ମୋ ଖାଇବା ଆସିଗଲା, ଭାତ, ଡାଲି, ଆଳୁ ଚକଟା, ଶାଗ, ପାମ୍ପଡ଼। କେଉଁମାନଙ୍କୁ ଭଲ ଲାଗୁଛି ଆସନ୍ତୁ ଖାଇବା। ସାଙ୍ଗମାନେ, ଏବେ ଟିକେ ଖେଳ ଦେଖୁଥିଲି ବସିକି। ଖାଇକି ଆସିଲି, ଖାଇକି ଆସିକି ଟିକେ ଖେଳ ଦେଖୁଛି। ଏବେ ଯାଉଛି ଦୋକାନ ବାହାରିବି ଆଉ ଟିକେ ପରେ। ଯାଉଛି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦିଏ, ତାପରେ ଦୋକାନ ବାହାରିବି। ଆଉ ଦୋକାନ ଆସିଥିଲି ଆଉ ଦୋକାନରେ କାମ ଦାମ ସବୁ ହେଲା, ସବୁ ଯେମିତି ଯାହା କରିବା କଥା କଲି। ଏବେ ବର୍ତ୍ତମାନ ଘରକୁ ଯିବା, ଭୋକ ଲାଗିଲାଣି। ଦେଖିବା ମାର୍କେଟରେ ଯଦି କ'ଣ ଖାଇବା କଥା ଖାଇବା, ନହେଲେ ଘରକୁ ଯିବା, ଘରେ ଖାଇବା। ଦୋକାନ କେମିତି ଲାଗୁଛି ଆପଣମାନଙ୍କୁ? ଯଦି କେଉଁଟା ଭଲ ଲାଗୁଛି, ଆସନ୍ତୁ ମୋ ପାଖକୁ, ଦେଖନ୍ତୁ, ଭଲ ଲାଗିଲେ ନିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଯାଉଛି ଯିବି ଖାଇବି, ଭୋକ ଲାଗିଲାଣି। ଆଉ ମାର୍କେଟରୁ ଖାଲି ବରା ନେଇକି ଆସିଛି ଏବେ 4ଟା ଖଣ୍ଡେ, ଖାଇଦେବା। ଖାଇକି ରୁଟି ଫୁଟି କ'ଣ ହେଇଛି, ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାକୁ। ଖାଇବାରେ ଆଜି ରୁଟି, ଆଳୁ ଭଜା, ଆଳୁ ଚଟଣି ଆଉ ବରା ଖାଇଦେବା। ହ୍ୟାଲୋ ସାଙ୍ଗମାନେ, ଏବେ ଖାଇକି ଆସିଲି। ଖାଇକି ଆସିକି ରୁମ୍ରେ ଅଛି। ଭିଡ଼ିଓ ଏଡ଼ିଟିଂ କରିବି। କାଲି ଚେଷ୍ଟା କରିବି ସକାଳ 8ଟାରେ ଦେବାକୁ, ନହେଲେ 5ଟାରେ ଭିଡ଼ିଓ ଆସିବ। ଆଜି ଦିନଟା ତ ଏମିତି ଗଲା, ଦେଖିଲେ ଦୋକାନ ବାଡ଼ି କଥା, ସବୁଆଡ଼କୁ ଟାଇମ୍ ଦେଇ ହେଉନି। ଦିନେ 2 ଦିନ ଥରେ ଲେଖେ ଗୋଟେ ଗୋଟେ ଭିଡ଼ିଓ ଆସିବ। ମୁଁ କଥା ଦେଉଛି ଆପଣମାନଙ୍କୁ, ସବୁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବାକୁ। ହେଲେ ଭଏସ୍ଟା ଟିକେ ଠିକ୍ସେ ଶୁଭୁନି ଆପଣମାନଙ୍କୁ ବୋଲି ବହୁତ କମ୍ପ୍ଲେନ୍ ଆସିଲାଣି। କମେଣ୍ଟ ମାଧ୍ୟମରେ ହେଉ କି ମୋତେ ଯେଉଁଠି ଯିଏ ଦେଖିଲେ ବି କହୁଛନ୍ତି ଭିଡ଼ିଓଟା କ୍ଲିଅର୍ ଶୁଭୁନି। ଚେଷ୍ଟା କରିବି ଭଲରେ କରିବା ପାଇଁ। ମୁଁ ଗୋଟେ ମାଉଥ୍ ସ୍ପିକର୍ ଅର୍ଡ଼ର କରିଛି ଅଲରେଡ଼ି, ସିଏ ଆସିବ, ଆଉ 2-3 ଦିନ ଲାଗିବ ଆସିବାକୁ। ଭିଡ଼ିଓ କେମିତି ହେଉଛି ମୋତେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.